ଓକେ, 2023 ଯେତେବେଳେ ଇଣ୍ଡିଆନ୍ ନେଭି ରିଜଲ୍ଟ ଆସିଥିଲା, ତ ଆଜି ଇଣ୍ଡିଆନ୍ ନେଭି ରିଜଲ୍ଟର ସକ୍ସେସ୍ ହେଲା ପରେ ପଚାରିକି ବୁଝିବା, ଏକ ଷ୍ଟୁଡେଣ୍ଟ ଆମ ଗଣରେ ଅଛନ୍ତି, ପଚାରିକି ବୁଝିବା କେତେ ବର୍ଷର ପରିଶ୍ରମ ପରେ ଆଜି ସକ୍ସେସ୍ ପାଇଛନ୍ତି, ସେ ବିଷୟରେ ଆଜି କଥାବାର୍ତ୍ତା ହେବା। ତ ପ୍ରଥମେ ନିଜର ନାଁ କହିବ ଏବଂ ଘର କେଉଁଠି ଏବଂ ପ୍ରିପାରେସନ୍ କେତେ ବର୍ଷର ପ୍ରିପାରେସନ୍ ପରେ ଆଜି ଇଣ୍ଡିଆନ୍ ନେଭିରେ ସିଲେକ୍ସନ୍ ଫାଇନାଲ୍ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିଛି, ସେ ବିଷୟରେ କହିବ, ଆଉ କେମିତି ଥିଲା ଷ୍ଟ୍ରଗଲ୍ ମୋମେଣ୍ଟଟା ସେ ବିଷୟରେ ଟିକେ ସେୟାର କରିବ।
ସାର୍, ମୋ ନାଁ ରାମଚନ୍ଦ୍ର ମହାପାତ୍ର, ବାପା ଅନାଦି ମହାପାତ୍ର। ମୁଁ ଖୋର୍ଦ୍ଧା ଜିଲ୍ଲାର ଭେସରୀ ନାମକ ଏକ ଛୋଟ ଗ୍ରାମରୁ ଆସିଛି। ମୁଁ ଫାଷ୍ଟ ସାମନ୍ତରା ଏକାଡେମୀରେ 2022 ଜୁନ୍ 14 ବ୍ୟାଚ୍ରେ ଜଏନ୍ ହେଇଥିଲି। ଦେଢ଼ ବର୍ଷ ପରେ ପାଖାପାଖି ସକ୍ସେସଟା ଆସିଛି। ଗୋଟେ ଥର ନେଭି ମେରିଟ୍ରେ କଟିଲା ପରେ ଏଇଟା ଫାଇନାଲି ସିଲେକ୍ଟ ହୋଇପାରିଛି।
ଓକେ, ଘରେ ବାପା ମା କ'ଣ କରନ୍ତି ଏବଂ ସେମାନେ କେମିତି ମୋଟିଭେଟେଡ଼ କରନ୍ତି ତୁମ ପଢ଼ାପଢ଼ିକୁ ନେଇକି?
ସାର୍, ବାପା ଆମର ମାନେ ଫରେନ୍ ଯାଆନ୍ତି ଆଉ ମାମା ହାଉସ୍ ୱାଇଫ୍। ସେମାନେ ମୋତେ ବହୁତ ସପୋର୍ଟ କରନ୍ତି, ମାନେ ଭଲ ସ୍କୁଲରେ ପାଠ ପଢ଼େଇଲେ, ଭଲ କଲେଜରେ ପାଠ ପଢ଼େଇଲେ, ପୁଣି ଏକାଡେମୀକି ବି ଆସିବାକୁ ଅନୁମତି ଦେଲେ, ସେତିକି ସପୋର୍ଟ।
ଇଣ୍ଡିଆନ୍ ନେଭି ପାଇବା ପିଲାମାନଙ୍କର ମନରେ ଗୋଟେ ସ୍ୱପ୍ନ ଥାଏ, ଯେଉଁ ଇଣ୍ଡିଆନ୍ ନେଭି ପାଇବା ଗୋଟେ ସ୍ୱପ୍ନ ଥାଏ ଏବଂ ପିଲାମାନେ ଭାବନ୍ତି ଇଣ୍ଡିଆନ୍ ନେଭି ଯେଉଁମାନେ ଭଲ ପରସେଣ୍ଟେଜ୍ ଆଣନ୍ତି ସେମାନେ ଇଣ୍ଡିଆନ୍ ନେଭି ପାଆନ୍ତି। ତ ତୁମେ କ'ଣ କହିବ, ତୁମର ଯଦି ପଢ଼ାପଢ଼ିକୁ ଦେଖିବା, ମେଟ୍ରିକ୍ କେମିତି ପରସେଣ୍ଟେଜ୍ ଥିଲା, +2 କେମିତି ପରସେଣ୍ଟେଜ୍ ଥିଲା, ଆଉ ଦେନ୍ ତୁମେ ଆଜି ଯାଇକିରି ନେଭି ପ୍ରିପାରେସନ୍ କରିଥିଲ ଏବଂ ପାଇଥିଲ ମଧ୍ୟ, ସେ ବିଷୟରେ ଟିକେ କହିବ।
ସାର୍, ମୋର ଟେନ୍ଥରେ 84% ଥିଲା ଆଉ ପ୍ଲସ୍ ଟୁରେ 81% ଥିଲା।
କେଉଁ କଲେଜରେ ପଢ଼ାପଢ଼ି କରୁଥିଲ?
କଲେଜ ଆମର ଲୋକାଲ୍ କଲେଜ ଗୋଟେ, ଗୋଦାବରୀଶ କଲେଜରେ ପଢ଼ାପଢ଼ି କରୁଥିଲି। ପଢ଼ାପଢ଼ି ତ ଫାର୍ଷ୍ଟ ଇୟର୍ରେ ଏତେ ଭଲ ନଥିଲା, ସେକେଣ୍ଡ ଇୟର୍ରେ ଖାଲି ପଢ଼ିକି ମାର୍କଟା ମାନେ ଭଲ ରହିଯାଇଥିଲା ଆଉ ସିଲାବସ୍ଟା ଫାର୍ଷ୍ଟ ଇୟର୍ କଭର୍ କରୁ କରୁ ୱାନ୍ ଇୟର୍ ପଳେଇଥିଲା। ଆଉ ଦେନ୍ କ୍ଲିୟର୍ ହେଲା ପରେ ଏବେ ହେଇଛି।
ଓକେ, ପିଲାଟି ବେଳରୁ ତୁମର ମାନେ ସ୍ୱପ୍ନ ଥିଲା ଏମିତି ଇଣ୍ଡିଆନ୍ ନେଭି ପାଇବା ନା କ'ଣ ସ୍ୱପ୍ନ ଥିଲା, ନା ଇଣ୍ଡିଆନ୍ କିଛି ଡିଫେନ୍ସରେ ପାଇବା ସ୍ୱପ୍ନ ଥିଲା ନା କ'ଣ କେମିତି ସ୍ୱପ୍ନ ଥିଲା ପିଲାଟି ବେଳରୁ?
ସାର୍, +2 ପରେ ସମସ୍ତେ ବିଚଳିତ ହେଇଯାଆନ୍ତି, ଆମେ ଏଇ ଲାଇନ୍ରେ ଯିବୁ, ସେଇ ଲାଇନ୍ରେ ଯିବୁ, ଯେଉଁ ସାଙ୍ଗମାନେ ଯେଉଁ ଲାଇନ୍ରେ ଯାଆନ୍ତି ସବୁ ପ୍ରାୟ ସେଇ ଲାଇନ୍ରେ ପଶିଯାଆନ୍ତି। କିନ୍ତୁ ମୋର ଏଇଥରୁ ଗୋଟେ ଏକ୍ସରସାଇଜ୍ଟା ଗୋଟେ ପାସନ୍ ହେଇଯାଇଥିଲା। ମୁଁ ସେଥିପାଇଁ ଭାବିଲି ଡିଫେନ୍ସ ଲାଇନ୍ରେ ଗଲେ ଭଲ ହେବ, ସେଥିପାଇଁ।
ଓକେ, କେତେବେଳେ କାହାଠୁ ମୋଟିଭ୍ ନେଇଛ ଏମିତି ଡିଫେନ୍ସରେ ଯିବା ପାଇଁ, କ'ଣ କେମିତି କରାହବ ସେ ବିଷୟରେ କେବେ ମୋଟିଭ୍ ନେଇଛ?
ନା ସାର୍, ଡାଇରେକ୍ଟ ସାମନ୍ତରା ଏକାଡେମୀ ଆସିକି ସାର୍ ଦେବେ ସାର୍ଙ୍କଠୁ ମୋଟିଭେଟ୍ ହେଲି।
ଓକେ, ଦେବ ସାର୍ ଯେତେବେଳେ ଆସିଥିଲେ, ଦେବ ସାର୍ କେମିତି ଗାଇଡ଼ କରନ୍ତି ଏବଂ ଆମର ଯେଉଁ କୋର୍ସ ଥିଲା ସେ କୋର୍ସରେ କେମିତି ଗାଇଡ଼ କରାଯାଏ, କେମିତି ପଢ଼ାପଢ଼ି ଥିଲା ଏବଂ କେତେ ଘଣ୍ଟା ପରିଶ୍ରମ ପରେ ଆଜି ସକ୍ସେସ୍ ପାଇଛ, ଆଉ ଆମର ଫିଜିକାଲ୍ ଗ୍ରାଉଣ୍ଡ ଯଦି ଦେଖିବା କେମିତି ଥିଲା ଫିଜିକାଲ୍ ଗ୍ରାଉଣ୍ଡ, ଗୋଟେ ଟାଇମ୍ ଟେବୁଲ୍ ଯେଉଁ ଥିଲା ସାମନ୍ତରା ଏକାଡେମୀର, ସେ ବିଷୟରେ ଟିକେ ସେୟାର କରିବ।
ସାର୍, ଟାଇମ୍ ଟେବୁଲ୍ ମାନେ ସକାଳ 4ଟାରୁ ଉଠିକି ଗ୍ରାଉଣ୍ଡ ଯାଉଥିଲୁ ପ୍ରଥମେ, ଗ୍ରାଉଣ୍ଡରୁ ଆସୁ ଆସୁ ଫ୍ରେଶ୍ ହେଇକି ପୁଣି କ୍ଲାସ୍ 3 ଘଣ୍ଟା ହେଉଥିଲା, ପୁଣି ଖାଇ ପିଇକି ପୁଣି ଲାଇବ୍ରେରୀ, ଦେନ୍ ଯେମିତି ଚାଲିବା କଥା ପୁଣି ଚାଲୁଥିଲା।
ମିନିମମ୍ କେତେ ବର୍ଷ ପ୍ରିପାରେସନ୍ ପରେ ଆଜି ଇଣ୍ଡିଆନ୍ ନେଭି ରେଜଲ୍ଟ ଆସିଛି?
ସାର୍, 1.5 ଇୟର୍ସ।
ଦେଢ଼ ବର୍ଷ ପରେ ଆଜି ରେଜଲ୍ଟ ଆସିଲା।
ଆଜ୍ଞା ସାର୍।
ଦେଢ଼ ବର୍ଷ ଯଦି କହିବା, ପିଲାମାନେ ଯଦି ଦେଖୁଛନ୍ତି, ପିଲାମାନେ ତୁମ ଭିଡ଼ିଓ ଦେଖିବେ, ସେମାନେ ମଧ୍ୟ ଜାଣିବେ ଯେ ନେଭି ଆଜି ପାଇଛ, ତ ବଡ଼ ଭାଇ ହିସାବରେ ସେମାନଙ୍କୁ କେମିତି ଗାଇଡ଼ କରିବେ, ସେମାନେ କେମିତି ପ୍ରିପାରେସନ୍ କରିବେ?
ସାର୍, ଆମ ଏଜ୍ ଭିତରେ ଏବେ କହିବାକୁ ଗଲେ ଡିଫେନ୍ସଟା ସବୁଠୁ ଇଜି। ବାସ୍ ରେଗୁଲାର ପ୍ରିପେୟାର ହେବା ଦରକାର, ଆଉ କିଛି ନାହିଁ। Daily regular ground, regular library ଆସିଲେ ଆରାମସେ।
ଓକେ, ଯଦି ମୁଁ ପଚାରିବି, ଯେତେବେଳେ ତୁମେ ଏକାଡେମୀକୁ ଆସିଥିଲ, ଲାଇବ୍ରେରୀରୁ ପଢ଼ାପଢ଼ି କରୁଥିଲ, ଲାଇବ୍ରେରୀକୁ ମିନିମମ୍ କେତେ ଘଣ୍ଟା ତୁମେ ସମୟ?
ଲାଇବ୍ରେରୀକୁ ମିନିମମ୍ 5ରୁ 6 ଘଣ୍ଟା ଦେଉଥିଲି, ସେତିକି ବାସ୍।
ଓକେ, ଯେତେବେଳେ ମେଟ୍ରିକ୍ କଥା ଦେଖିବା, ମେଟ୍ରିକ୍ ହଉ +2, ଯେମିତି 81, 84 ପରସେଣ୍ଟେଜ୍ ଯେମିତି ରଖିଥିଲ ମେଟ୍ରିକ୍ରେ, +2 ଭଲ ପରସେଣ୍ଟେଜ୍ ରଖି ସେତେବେଳେ ତୁମର ଆଶା ଥିଲା ଏମିତି ମୁଁ ଏୟାରଫୋର୍ସ ହଉ କି ଇଣ୍ଡିଆନ୍ ଆର୍ମି କି ନେଭି ଏମିତି କିଛି ପାଇବି, ଆଶା ଥିଲା?
ଆଜ୍ଞା ସାର୍। ସାର୍, ଆଶା ତ ନଥିଲା, ତଥାପି ଆସିକି ଟ୍ରାଏ କରିବାକୁ ଇଚ୍ଛା ଥିଲା। ଗୋଟେ ବର୍ଷ ଡ୍ରପ୍ ମାରିକି ପ୍ରିପେୟାର ହେଇଥିଲି।
+3 ବି କରିନଥିଲ?
ନା ସାର୍।
ଏବେ ବର୍ତ୍ତମାନ +3 ସରିଛି ନା ସରିନି?
+3 ଏବେ ଆଡ଼ମିସନ୍ ନେଇଥିଲି।
ଓକେ, ଏବେ ବର୍ତ୍ତମାନ ଜବ୍ ହେଲା ପରେ କ'ଣ କେମିତି ଭିତରକୁ ଗଲା ପରେ କେମିତି ପଢ଼ାପଢ଼ି, +3 କେମିତି କ'ଣ କରିବ?
+3 ଦେଖିବି, ଯଦି ସୁବିଧା ହେଲା ଡିଷ୍ଟାନ୍ସରେ କରିବି, ନହେଲେ।
ଓକେ, ଗୋଟେ କ୍ୱେଶ୍ଚିନ୍ ଏଇଠି ମୁଁ ପଚାରିବି ଯେ ସବୁ ପିଲାମାନଙ୍କର ଗୋଟେ ମନରେ ଗୋଟେ ଡାଉଟ୍ ଥାଏ ଯେ ଦେଖ, ତୁମେ ଆଜି ଡିଫେନ୍ସରେ ପାଇବା ପାଇଁ ଗୋଟେ ସଫଳ ହେଇଛ, ଯଦି ତୁମେ ପରସେଣ୍ଟେଜ୍ ଦେଖିବା ଭଲ ପରସେଣ୍ଟେଜ୍ ବି ଅଛି ମେଟ୍ରିକ୍ରେ, +2ରେ, କିନ୍ତୁ ତୁମେ ଚାହିଁଲେ ଡକ୍ଟର ଯାଇପାରିଥାନ୍ତ, ଇଞ୍ଜିନିୟର ଯାଇପାରିଥାନ୍ତ, ସବୁ ଜିନିଷ ଯାଇପାରିଥାନ୍ତ, କିନ୍ତୁ କାହିଁକି ମନ ବଳେଇଥିଲ ଯେ ଏମିତି ନାହିଁ ମୁଁ ଆର୍ମି ହଉ, ନେଭି ନହେଲେ ଏୟାରଫୋର୍ସ, ଏମିତି ଡିଫେନ୍ସରେ ଯିବି, କ'ଣ ପାଇଁ ଏମିତି ମନ ବଳେଇଥିଲ?
ସାର୍, ଫାଷ୍ଟରୁ ତ ଡିଫେନ୍ସରେ ଯିବାକୁ ଗୋଟେ ଇଚ୍ଛା ଥିଲା, ପୁଣି ଫାଇନାନ୍ସିଆଲ୍ ଅସୁବିଧା ଯୋଗୁଁ, ପ୍ରୋବ୍ଲେମ୍ ଯୋଗୁଁ ଆଉ ସେଇ ଲାଇନ୍ ଗୁଡ଼ାକ ଯାଇପାରିଲିନି, ଇଞ୍ଜିନିୟରିଂ, ଡକ୍ଟର, ସେଥିପାଇଁ।
ଓକେ, ଯଦି ପରିବାରର କିଏ ଅଛନ୍ତି, ସେମାନେ କେବେ କୌଣସି କିଏ ଡିଫେନ୍ସରେ ଅଛନ୍ତି ନା କେହି ନାହାନ୍ତି?
ନା ସାର୍, କେହି ନଥିଲେ।
ଫାର୍ଷ୍ଟ ଟାଇମ୍ ପାଇଁ?
ଆଜ୍ଞା।
ଓକେ, ପରିବାର ତମେ ବଡ଼ ନା ସାନ ଭାଇ?
ବଡ଼।
ବଡ଼ ଭାଇ?
ଆଜ୍ଞା ସାର୍।
ଓକେ, ବାକି ଯେତେବେଳେ ମୁଁ ଯଦି ଗାଁ ପିଲାମାନଙ୍କୁ ଦେଖିବି, ତୁମର ଯେଉଁ ଗାଁରୁ ବିଲଙ୍ଗ କର, ବାଲୁଗାଁର ଯେଉଁ ଗାଁରୁ ବିଲଙ୍ଗ କର, ସେ ଗାଁର ପିଲାମାନେ ଯେଉଁ ପିଲାମାନେ ଅଛନ୍ତି ସେମାନେ କିପରି ପ୍ରିପାରେସନ୍ କରିବେ ଏବଂ ଆଗକୁ ବଢ଼ିବେ, ସେମାନଙ୍କୁ କେମିତି ଭାବରେ ତୁମେ ଗାଇଡ଼ କରିବ ଏବେ ବର୍ତ୍ତମାନ ଗାଁ ଉପରେ?
ସେମାନଙ୍କୁ ତ ନର୍ମାଲ୍ ମୋଟିଭେଟ୍ କରିବି, ଯେଉଁମାନେ ଏବେ +2 ସାରିଛନ୍ତି। ନର୍ମାଲ୍ କିଛି ଦରକାର ନାହିଁ, ଖାଲି ଦିନକୁ 4ରୁ 5 ଘଣ୍ଟା ମାନେ ଲାଇବ୍ରେରୀରେ ଦେବେ, ଆଉ ଗ୍ରାଉଣ୍ଡରେ ସକାଳୁ 2 ଘଣ୍ଟା, ବାସ୍।
ଓକେ, ଯେତେବେଳେ କାଲି ରାତିରେ ଯେତେବେଳେ ତୁମର ରିଜଲ୍ଟ ଆସିଥିଲା, ପ୍ରଥମେ ରିଜଲ୍ଟ ଆସୁ ଆସୁ, ପ୍ରଥମେ ନେଭି ରିଜଲ୍ଟ ଆସୁ ଆସୁ କାହାକୁ ଜଣେଇଥିଲେ ଏବଂ ସେମାନେ ପରିବାର ବର୍ଗ କିପରି ଖୁସି ଅନୁଭବ କରିଥିଲେ?
ସାର୍, ଫାଷ୍ଟ ତ ମାମାଙ୍କୁ ଜଣେଇଥିଲି, ସେ ଶୁଣିକି ବହୁତ ଖୁସି ହେଲେ। ଦେନ୍ ବାବାଙ୍କୁ ଜଣେଇଥିଲି।
ବାବା ମାମାଙ୍କର ସ୍ୱପ୍ନ କ'ଣ ଥିଲା? ଡିଫେନ୍ସରେ ଦେଖେଇବାକୁ ନା ଅନ୍ୟ କୌଣସି ସ୍ୱପ୍ନ ଥିଲା?
ସାର୍, ଡିଫେନ୍ସରେ ମାନେ ମୁଁ ମୋ ଇଚ୍ଛାରେ ଆସିଥିଲି, ମାନେ ସେମାନଙ୍କର ବି ଇଚ୍ଛା ନଥିଲା ଡିଫେନ୍ସରେ ଆସିବାକୁ। ଆସିଥିଲି, ତାପରେ ଆସ୍ତେ ଆସ୍ତେ ସେମାନେ ବି।
ଓକେ, ଯଦି ଆମେ ଏକାଡେମୀ କଥା ଦେଖିବା, ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ ଯଦି କଥା ଦେଖିବା, କେମିତି କ'ଣ ଗାଇଡ଼ କରନ୍ତି ସାର୍ ତୁମକୁ? ସକାଳୁ କେମିତି ଗ୍ରାଉଣ୍ଡ କରନ୍ତି, ଦେନ୍ ପଢ଼ାପଢ଼ି କେମିତି କ'ଣ କରନ୍ତି, ସେ ବିଷୟରେ ଟିକେ ସେୟାର କରିବ।
ସାର୍, ଦେବେ ସାର୍ କହିବାକୁ ଗଲେ ଗ୍ରାଉଣ୍ଡଠୁ ଧରିକି ପୁରା ଲାଇବ୍ରେରୀ ଯାଏଁ ସବୁଠି ଆପଣଙ୍କ ପଛରେ ଥିବେ। ବହୁତ ଭଲ ଭାବରେ ଗାଇଡ଼ କରନ୍ତି। ଗ୍ରାଉଣ୍ଡରେ 2 ଘଣ୍ଟା ଭଲରେ ଗାଇଡ଼ କରନ୍ତି, ତାପରେ ପୁଣି କ୍ଲାସ୍ 3 ଘଣ୍ଟା, ଆଉ 10:30ରୁ 1:30।
କ୍ଲାସ୍ କେତେଟାରୁ କେତେଟା ଟାଇମ୍ ନିଏ? ଓକେ, ତାପରେ?
ତାପରେ ନର୍ମାଲ୍ ଖାଇ ପିଇକି ପୁଣି ଲାଇବ୍ରେରୀରେ ବସନ୍ତି ଆସିକି। ଦିନଟା ପୁରା ନର୍ମାଲ୍ କେମିତି ଚାଲିଯାଏ ଜଣାପଡ଼େନି।
ଓକେ, ଯେତେବେଳେ ଡାଉଟ୍ କିଛି ରହିଲା, ଡାଉଟ୍ ହେଲା ପରେ ସିନିୟର ମାନେ ଏମିତି କେମିତି ଗାଇଡ଼ କରନ୍ତି?
ଲାଇବ୍ରେରୀରେ ଯେଉଁ ସିନିୟର ବି ବସିଥିବେ, ସେମାନଙ୍କୁ ପଚାରିଲେ ଗାଇଡ଼ କରନ୍ତି ଆଜ୍ଞା।
ସେମାନେ ଗାଇଡ଼। ଓକେ, ଯେଉଁ 2 ବର୍ଷ ଦେଢ଼ ବର୍ଷର ପ୍ରିପାରେସନ୍ ଭିତରେ ଆଗରୁ କେତେଟା ଏକ୍ଜାମ୍ ଏମିତି ବାରମ୍ବାର କଟିଛି?
କଟିଛି, ଏୟାରଫୋର୍ସରେ ଦୁଇଥର କଟିଛି, ଆଉ ନେଭିରେ ଗୋଟେ ଥର ମେରିଟ୍ରେ କରିଥିଲି, ଆଉ ଆର୍ମିଟା ରିଟିନ୍ଟା ବାସ୍ କ୍ଲିୟର୍ ହେଇଥିଲା।
ଓକେ, ଯେତେବେଳେ କଟୁଥିଲ, କଟିଲା ପରେ ତମେ ଆଉ ଥରେ କେମିତି ମୋଟିଭ୍ ନେଉଥିଲ, ନାଇଁ ମୁଁ ଆହୁରି ପରିଶ୍ରମ କରିବି, ଆଗକୁ ପାଇବି, ସେମିତି କେମିତି ପରିଶ୍ରମ କରୁଥିଲ?
ସାର୍, କଟିଲା ପରେ ମୁଁ ନିଜ ଭୁଲଟା ଦେଖୁଥିଲି, ମୋ ଭୁଲଟା କେଉଁଠି ରହୁଛି, ସେଇଟାକୁ ସୁଧାରିବାକୁ ଚେଷ୍ଟା କରୁଥିଲି। ଆସ୍ତେ ଆସ୍ତେ ସୁଧାରି ସୁଧାରି ଆଜି।
ଓକେ, ଇଣ୍ଡିଆନ୍ ନେଭି ପାଇଲା ପଛର ଯେଉଁ କାହାଣୀ ଅଛି, ଯେଉଁ ତମେ କେତେଟା ପ୍ରାକ୍ଟିସ୍ ସେଟ୍ ମିନିମମ୍ କରିକି ଯାଇଥିଲ ଇଣ୍ଡିଆନ୍ ନେଭି ଆଗରୁ?
ମିନିମମ୍ 2ଟା ବହି ତ ମୋ ପାଖରେ ଥିଲା, 60ଟା ପ୍ରାକ୍ଟିସ୍ ସେଟ୍ କରିକି ଯାଇଥିଲି।
60 ପ୍ରାକ୍ଟିସ୍ ସେଟ୍ କରିଥିଲେ।
ଆଜ୍ଞା ସାର୍।
କ'ଣ କହିବ ପିଲାମାନଙ୍କୁ? ପିଲାମାନେ ମଧ୍ୟ ଆଜିକାଲି ଅଛନ୍ତି ଯେଉଁମାନେ ନେଭି ପାଇନାହାନ୍ତି କି ଏୟାରଫୋର୍ସ ପାଇନାହାନ୍ତି, ଯେଉଁ ତମର ସିନିୟର ହଉ କି ଜୁନିୟର ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବ, କେମିତି ପ୍ରାକ୍ଟିସ୍ କରିକି ସେମାନେ ଯିବେ?
ସାର୍, ପ୍ରାକ୍ଟିସ୍ ମାନେ ନର୍ମାଲ୍ ଗୋଟେ ଗୋଟେ ବିଷୟର କନସେପ୍ଟ କ୍ଲିୟର୍ ହେବେ, ତାପରେ କୋଶ୍ଚିନ୍ସ କରିବେ। ଖାଲି କନସେପ୍ଟ କ୍ଲିୟର୍ ହେଇଗଲେ କିଛି ଲାଭ ନାହିଁ, ଆଜି ପଢ଼ିଥିବେ, 2 ଦିନ ପରେ ଭୁଲିଯିବେ। କିନ୍ତୁ ଯେଉଁ ବିଷୟର ପୁରା particular chapter wise concept clear ହେଇକି କୋଶ୍ଚିନ୍ କରି କରି ଗଲେ କିଛି ଅସୁବିଧା ହେବନି।
ଓକେ, ଯେଉଁମାନେ ଏବେ ଅଛନ୍ତି, ଯେଉଁ ଜୁନିୟର କି ସିନିୟର ଅଛନ୍ତି, ସେମାନଙ୍କୁ ଯଦି କହିବା ଫିଜିକାଲକୁ ଟିକେ ଡରନ୍ତି, ସକାଳୁ ଉଠନ୍ତିନି, ଫିଜିକାଲ ଯାଆନ୍ତିନି, ତ ସେମାନଙ୍କୁ ଫିଜିକାଲକୁ କ'ଣ ମୋଟିଭ୍ ଦେବ?
ଆଜ୍ଞା। ସାର୍, ଫିଜିକାଲ୍ କାହାକୁ ମୋଟିଭ୍ ମାନେ କିଏ ଫିଜିକାଲ୍ଟାକୁ ଏନ୍ଜୟ କରୁଛି, କିଏ ଭାବୁଛି ଆମେ ମାନେ କଷ୍ଟ ହେଉଛି ବୋଲି, ସେଇଟା ନିଜ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ଆଉ ଡେଲି 2ରୁ 3 ଘଣ୍ଟା ଗଲେ ମାନେ ଅଭ୍ୟାସ ହେଇଯିବ ପୁରା, ଏକ୍ସରସାଇଜ୍ ନ କଲେ ବି ବୋର୍ ଲାଗିବ ସେ।
ବର୍ତ୍ତମାନ ଗାଁରେ ଯେଉଁ ପିଲାମାନେ ଅଛନ୍ତି, ଯେତେବେଳେ ତମେ ଗାଁକୁ ଯିବ, ଯେତେବେଳେ ଜାଣିବେ ଆମର ବଡ଼ ଭାଇ ଜଣେ ନେଭିରେ ପାଇଛନ୍ତି, ସେତେବେଳେ ଏବେ ବର୍ତ୍ତମାନ ତ ଜାଣି ସାରିଥିଲେଣି ଅଲରେଡ଼ି, ତ ଗାଁ ପଡ଼ିଶା, ସାହି ପଡ଼ିଶା ଲୋକ କେମିତି ଖୁସି ଅନୁଭବ କରୁଛନ୍ତି ସମସ୍ତେ?
ଆଜ୍ଞା। ତ ସବୁ ତ ଖୁସି ଅଛନ୍ତି, ସବୁ ପ୍ରାୟ ମୋତେ ସପୋର୍ଟ କରନ୍ତି ଆମ ସାହି ପଡ଼ିଶା ସବୁ ଖୁସି।
ଓକେ, କଟିଲା ପରେ ଏମିତି କେବେ କିଏ ଏପଟ ସେପଟ କହିଛନ୍ତି ଯେ କେବେ କେବେ କହିଛନ୍ତି ନା?
ନା ସାର୍, ନା। ନା ସାର୍।
ସମସ୍ତେ ଗାଇଡ଼ କରନ୍ତି, ସପୋର୍ଟ କରନ୍ତି?
ଆଜ୍ଞା ସାର୍, ଆଜ୍ଞା।
ଓକେ, ଲାଷ୍ଟ କ୍ୱେଶ୍ଚନ୍ କହିବ, ପିଲାମାନଙ୍କୁ କ'ଣ କହିବ, ଯେଉଁମାନେ ପିଲାମାନେ ଏବେ ଅଛନ୍ତି ଜୁନିୟର କି ସିନିୟର, ସେମାନଙ୍କୁ କ'ଣ ମୋଟିଭ୍ ଦେବ ଯେ ତମେ ମାନେ ମଧ୍ୟ ପାଠ ପଢ଼, ଯେମିତି ସକ୍ସେସ୍ ହେବ, କ'ଣ ଦେବ ସେମାନଙ୍କୁ ମୋଟିଭ୍ କ'ଣ?
ସାର୍, ସକ୍ସେସ୍ ହେବାଟା ବଡ଼ କଥା ନାହିଁ, ନର୍ମାଲ୍ ପରିଶ୍ରମ କରି ଚାଲ, ଯେମିତି ହେଲେ ସକ୍ସେସ୍ ହେବ।
କଣ୍ଟିନ୍ୟୁ କଲେ ତାହେଲେ ସକ୍ସେସ୍।
ବାସ୍।